ଶଙ୍ଖା ସିନ୍ଦୁର ପିନ୍ଧାଏ, ମୁଁ ଚାହିଁଲେ ରାଙ୍କ କରେ। ଏଇଠି ରାଙ୍କ।
ନାଇଁ, ମୋ ଭାଇକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକୁ। ମନେ ପକାଅ ମା, ଯୋଉଦିନ ତମେ ଆମ ଘରକୁ ପ୍ରଥମ ଥର ଆସିଥିଲ, ସେଇ 20 ବର୍ଷ ତଳର କଥା ଟିକେ ମନେ ପକାଅ। ମୁଁ 4-5 ବର୍ଷ ହେଇଥାଏ, ମୋ ମା ମରିଯାଇଥାଏ। ମୋ ବାପା ଧମକ କରି ମତେ କହିଲେ, ମହାରାଣୀ, ମୁଁ ତୋ ପାଇଁ ଗୋଟେ ନୂଆ ମାମା ନେଇ ଆସିଛି। ଅତି ଖୁସିରେ ମୁଁ ତମକୁ ନୂଆ ମାମା ନୁହଁ, ମା ଡାକି କୁଣ୍ଢେଇ ପକେଇଥିଲି, କାହିଁକି ନା ମତେ ଲାଗିଥିଲା ମୋ ମା ଯେମିତି ପୁନର୍ଜନ୍ମ ପାଇଁ ମୋ ପାଖକୁ ଫେରି ଆସିଛି।
ସେତେବେଳକୁ ଅଂଶୁମାନ ଐଶ୍ୱର୍ଯ୍ୟା ତମ କୋଳକୁ ଆସି ସାରିଥିଲେ। ଧୀରେ ଧୀରେ ତମେ ରାଣୀକୁ ଘୃଣା କରିବା ଆରମ୍ଭ କଲ। ସତକୁ ସତ ତା ପାଇଁ ତମେ ସାବତ ମା ପାଲଟି ଗଲ।
ହଁ, ଓ ଠିକ ମନେ ପଡୁଛି ସେ 20 ବର୍ଷ ତଳର କଥା। ରାଣୀଟା 8-10 ବର୍ଷର ହେଇଥାଏ। ତା ବେଡରୁମରେ ନିଘୋଡ଼ ନିଦରେ ଶୋଇଥାଏ। ଅଂଶୁମାନ ଐଶ୍ୱର୍ଯ୍ୟ ମୋ କୋଳକୁ ଆସିଲା ପରେ ମୁଁ ସାବତ ମା ପାଲଟି ଯାଇଥାଏ। ହଠାତ୍ ମୁଁ ସେ ବେଡରୁମ୍ ଭିତରକୁ ପଶିଗଲି। ରାଣୀ ଶୋଇଥିବାର ଦେଖି ତା ବେଡ୍ ଉପରେ ଚଢ଼ି ଯାଇ ତକିଆଟା ଆଣି ତା ମୁହଁରେ ଚାପି ଧରିଲି। ତା ମୁହଁରେ ଚାପି ଧରିବା ଫଳରେ ସେ ଗୋଡ଼ ହାତ ଛାଟିଲା। ଗୋଡ଼ ହାତ ଛାଟି ଛାଟି ଯେତେବେଳେ ତା ଗୋଡ଼ ହାତ ନିଶ୍ଚେତ ହେଇଗଲା, ମୁଁ ଭାବିଲି ରାଣୀଟା ବୋଧହୁଏ ମରିଗଲା। ସେଇଥିପାଇଁ ମୋ ଭାଇକି ଫୋନ କରି ସେଇ ଝଡ଼ ବର୍ଷା ରାତିରେ ତା ଡେଡ୍ ବଡିଟାକୁ ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଆସିଲି।
ଚେତା ଫେରିଲା ବେଳକୁ ମୁଁ ହସ୍ପିଟାଲରେ ଥାଏ।
କାଳେ ସେମାନେ ତତେ ପୁଣି ମାରିଦେବେ, ସେଇ ଭୟରେ ହସ୍ପିଟାଲରୁ ମୁଁ ତତେ ସିଧା ଅନାଥ ଆଶ୍ରମକୁ ପଠେଇଥିଲି।
ତାପରେ ମୁଁ ତମକୁ ଭଲ ପାଇ ବିବାହ କଲି। ହେଲେ ମୋ ଦେହ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ବଦଳରେ ତମେ ନିଜ ଇଚ୍ଛାରେ ମୋ ଘର ଛାଡ଼ି ଚାଲିଗଲ।
ରାଜେଶ୍ୱରୀ, କ୍ଷମତା ପାଇଁ ତମେ ଗାଁ ଛାଡ଼ି ସହରକୁ ଆସିଥିଲ, ହେଲେ ପାଇଲ କଣ?
ମାମା, ମିନିଷ୍ଟର ନାଲିବତୀ ଗାଡ଼ି ଚଢ଼ି ବୋଲି ଆମମାନଙ୍କୁ ଛାଡ଼ି ତୁ ଭୁବନେଶ୍ୱର ଚାଲି ଆସିଲୁ। ତୋ ସ୍ୱାର୍ଥ ପାଇଁ ମୋତେ ଚରିତ୍ରହୀନ ସଜେଇ ଦେଇ ଶେଷରେ ତୁ ପାଇଲୁ କ'ଣ?
ମାମା, ଆମ ମନ୍ଦିର ସମାନ ଘରକୁ ତୁ ମଶାଣି ସଜେଇ ଦେଲୁ। ତୁ ଦିନେ ତୋ ସ୍ୱାର୍ଥ ପାଇଁ ମତେ ଖୁନି ଆସାମୀ ସଜେଇ ଦେଇଥିଲୁ। ହେଲେ ତୁ କହ ମାମା, ଏତେ ସବୁ କଲା ପରେ ଶେଷରେ ପାଇଲୁ କଣ?
ମଣିଷ ଜୀବନରେ ଏ ଧନ ସମ୍ପତ୍ତି, କ୍ଷମତା, ପ୍ରତିପତ୍ତି ସବୁ ମୂଲ୍ୟହୀନ। ମଣିଷ ବଞ୍ଚିବା ପାଇଁ ଏ ସଂସାରରେ ସବୁଠୁ ବଡ଼ ହେଉଛି ତା ଘର, ତା ପରିବାର, ତା ସ୍ନେହ, ମମତା, ମାନବିକତା, ମଣିଷ ପଣିଆ। ଏସବୁକୁ ହରେଇ ଆପଣ ପାଇଲେ କଣ?
ୟା ପରେ ତମେ କୁହ ରାଜେଶ୍ୱରୀ, ତମେ କୁହ, ମୋ ଝିଅର ଜୀବନ ବଞ୍ଚିବା ପାଇଁ ମୁଁ ତାକୁ ଫାର୍ମ ହାଉସକୁ ନେଇ ଆସି କଣ ଭୁଲ କରିଥିଲି?
ତମେ ଠିକ କରୁଛ, ଏକଦମ ଠିକ କରୁଛ, ତମେ ଏକଦମ ଠିକ କରୁଛ। ବରଂ ଭୁଲ କରିଛି ମୁଁ, କ୍ଷମତା ଲୋଭରେ ଅନ୍ଧ ହେଇ ମୋ ସ୍ୱାମୀ, ସଂସାର, ପରିବାର ସମସ୍ତଙ୍କୁ ଭୁଲି ଯାଇଛି। ମୁଁ ଯୋଉ ଭୁଲ କରିଛି, ଭଗବାନ ତ ମତେ କେବେ କ୍ଷମା ଦେବେନି। ଅନ୍ତତଃ ମଣିଷ ଦୃଷ୍ଟିରୁ ତମେ ସମସ୍ତେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଏ ମା ରାନୀ, ଆଜି ଶେଷ ଥର ପାଇଁ ମତେ ତୁ ମା ବୋଲି ଡାକ, ମା, ଡାକ, ମତେ ଡାକ।
ଦିନେ ମୁଁ ତମ ଦି ଜଣଙ୍କୁ ଅଲଗା କରି ତମ ସଂସାର ଭାଙ୍ଗି ଦେଇଥିଲି, ଆଉ ଆଜି ତମ ଦି ଜଣଙ୍କୁ ଏକାଠି କରି ତମ ସଂସାର ମୁଁ ପୁଣି ତମକୁ ଫେରେଇଥିଲି।
ବାପା, ମୋ ତମସାକୁ ସନ୍ଦେହ କରି ଆପଣଙ୍କୁ ଭୁଲ ବୁଝି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ।
ସମସ୍ତେ ସମସ୍ତଙ୍କୁ ଫେରି ପାଇଲେ, ହେଲେ ତମ ପାଖରେ ମୋର ଗୋଟାଏ ଅନୁରୋଧ, ମୋ ଚରିତ୍ରକୁ ଆକ୍ଷେପ କରି ଆଉ କେବେ ବି ମତେ ଅସତୀ ବୋଲି କହିବନି। ତା ନହେଲେ ଯାଜ୍ଞସେନୀଙ୍କ ଭଳି ମୁଁ ଚିତ୍କାର କରି କହିବି, ପାଞ୍ଚପତି ରେ ମୁଁ ସତି।
ଦୁନିଆ ସାଜିଛି ଦେଖ ମାୟାର କୁରୁକ୍ଷେତ୍ର, ଜୀବନଟା ସାରା ଏଠି ଚାଲିଛି ମହାଭାରତ। ଦୁନିଆ ସାଜିଛି ଦେଖ ନଥାଇ କାରଣ ହୁଏ ବସ୍ତ୍ର ହରଣ। ନୀତି ନାହିଁ ରାଜନୀତି
ପାଞ୍ଚପତିରେ ମୁଁ ସତୀ, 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 ପାଞ୍ଚପତିରେ